କର, ହାତରେ ନ ମାରି ତାକୁ ଭାତରେ ମାର। କିରେ, ତୁ ସିନା ଆମେ ଜ୍ୱାଇଁକି ଭଲ ଚର୍ଚ୍ଚା କରୁଛେ ବୋଲି ସେ ଏତେ ଦିନ ପଡି ରହୁଛି। ତାକୁ ସେଇଭଳି ସମ୍ମାନ ଦେ ଯେମିତି ସେ ଛାଁ ଛାଡି ପଳେଇବ, ବୁଝିଲୁ? ହାତରେ ନ ମାରି ଭାତରେ ମାର।
କଣ କରିବା ଏବେ କହୁନ ତାହେଲେ?
ଶୁଣୁ, ବୁଝିଲୁ? ତତେ ଯୋଉ କଥା କହିଲି ସେଇ କଥା ଧ୍ୟାନ ଦେଇ କରିବୁ। ଗଲା, ସଇଲା, ହେଲା, ତୁ ତୋର ସମୟ।
ହଁ, ଠିକ, ବାପା ଠିକ କଥା କହିଲେ। ଏମିତି ବାଟ କଲେ ଏ ନନା ଯେମିତି ଘର ଛାଡିକି ଯିବ।
ହେ ପ୍ରଭୁ, ମତେ ଅତର୍ଚ୍ଛା ଲାଗିଲା, ମୁଁ ଟିକେ ପଳେଇ ବାଥରୁମ କୁଆଡେ।
ପିସା ପିସା ଟିକେ ମତେ ଜାଣିବ।
ଏ ବାପା, ତୁ ରହିଲୁ, ମତେ ଜୋର ରହ ଟିକେ, ମତେ ଜୋର ଲାଗିଲା।
ନାଇଁ ନାଇଁ, ମୁଁ
ଆରେ, ମୋ ପେଟରେ କରିଦେବୁ ଟିକେ। ଆରେ ରହ ଟିକେ, ମୁଁ ଆଗ ଦେସି। ଆରେ ଆ କାଳୁ ଭାଇ।
ନନା, କଣ ହେଲା, କଣ ହେଲା?
ତମ ଘରେ ଆଉ ଡବଲ ବାଥରୁମ ଅଛି କି?
ଡବଲ ବାଥରୁମ କଣ ଆଉ ଅଛି ପରା ଗୋଟେ।
ଜୋର ଲାଗୁଥାଏ, ଛୁଆଟା ପଶିଗଲା ଦେଖୁନ।
କିଏ, ପୁଅ?
ହଁ।
ହୋ ନନା, ଛୋଟ ପିଲାଟା ଝାଡା ତମେ ଏତେ ଅଧୈର୍ଯ୍ୟ କାହିଁ ହଉଛ? ଆଉ ତମେ ଗୋଟେ କାମ କର, ତମେ ଜୋର ଲାଗିଲାଣି ବୋଧେ। ଗୋଟେ କାମ କର, ସେ ବାରିପଟେ ରସ ଢାଳୁଟା ଅଛି, ଯୋଉ ରସ ଢାଳୁଟା, ସେ ଢାଳୁଟା ନେଇକି ଟିକେ ବିଲ ଆଡେ ପଳାନ୍ତ ଯଦି ଭଲ ହୁଅନ୍ତା।
ଆରେ, ଏଇଟା କଣ ଜ୍ୱାଇଁ ପୁଅକୁ ସମ୍ମାନ?
ଏତେ ଯଦି ସମ୍ମାନକୁ ଜଗୁଛ ତାହେଲେ ନାମ ନିଅ।
ଆଉ ଭାଉଜ, ଜଲ୍ଦି ଟିକେ ଆଣ ଖାଇବା, ଭୋକ ଲାଗିଲାଣି। କଣ ଆଜି ମାଛ ନା ଅଣ୍ଡା ନା ଚିକେନ କଣ? ଆଣ ଆଣ, ଜଲ୍ଦି ଆଣ। ଦେଖ ନା, ଘର ଭିତରେ ବସିବା ଆଗରେ ଜ୍ୱାଇଁ ପୁଅ ଆସି ଅଗଣାରେ ବାରିରେ ବସି।
ଏ ବାପା, ନିଅ ନିଅ।
ଇଏ ବାପା, ତମେ ହେଲେ ଇଏ ଭାଉଜ କୁଆଡେ ହେଲେ କି?
ବାପା, ଭାଉଜ ଦିହ ଟିକେ ଭଲ ନାହିଁ ତ, ହଁ, ସେ ଲାଟ୍ରିନ୍ ଭିତରେ ପଡିଛି।
ଲାଟ୍ରିନ୍ ଭିତରେ?
ହଁ ବାପା।
ହଉ ଯାଅ, ଆଉ କଣ ଆଣିବା କଥା ଆଣ, ଜଲ୍ଦି ଆଣ ଆଣ।
ଆଉ କଣ ବାପା, କଣ କିଛି ହେଇଛି?
କଣ ଭଜା ତରକାରୀ କିଛି ନାହିଁ? କଣ ରସୁଣ ଗୋଟେ, କଞ୍ଚା ଲଙ୍କା ଚାରିଟା ଦେଇଛ, ଲୁଣ ଟିକେ, ପଖାଳ ଭାତ।
ବାପା, ତା ଦିହ ତ ଭଲ ନାହିଁ, ରୋଷେଇ କରିବ କି?
ଜ୍ୱାଇଁ ପୁଅଟା ଘରକୁ ଆଇଛି, ମାଛ ମାଂସ ଟିକେ ହେଲେ ଦବନି?
କଣ କରିବ ବାପା, ତା ଦିହଟା ଯଦି ଭଲ ଥାନ୍ତା ମୁଁ କଣ କରିନଥାନ୍ତା? ହଁ ବାପା, ଚଳେଇ ଦିଅ।
ହଁ, ପିଆଜ ଖଣ୍ଡ ଦିଅ, ପିଆଜ ଖଣ୍ଡ। କଣ ପ୍ରଥମ ଦିନ ଆଇଲି ମଟନ ଦେଲ, ସେକେଣ୍ଡ ଦିନ ମାଛ ଦେଲ, ତା ପରଦିନ ଅଣ୍ଡା ଦେଲ, ଏବେ କଣ ସିଧା ଡାଇରେକ୍ଟ ପଖାଳ ଭାତକୁ କଞ୍ଚା ଲଙ୍କା ରସୁଣ ଦେଲ?
ଏଇ ନିଅ, ଏଇ ଫାଳେ ପିଆଜ ଥିଲା, ବୁଝିଲ, ଏଇଆକୁ ନେଇକି ଖାଇଦିଅ। ଆଉ ପିଆଜ ଯୋଉ ଦୁର୍ମୂଲ୍ୟ ହେଲାଣି, କୋଉଠୁ ଆସିବ? ଏଇଆକୁ ଲଗେଇକି ଚଳେଇଦବ, ଯାହା ହବ ତ ହବ, ଆଉ କଣ କରିବା ବାପା, ଖାଇଦିଅ। ଆଉ ଗୋଟେ କଣ କହୁଥିଲା, ଭଜା ଭଜା ନାହିଁ, ଆଉ କଣ କରିବି?
ନା, ଏଇଟା ଜ୍ୱାଇଁ ପୁଅ ସମ୍ମାନ କରୁଛ ନା ଇନଡାଇରେକ୍ଟଲି ବେଜିତ କରୁଛ?
ବାପା, ସେଗୁଡ଼ା ଜୋଇଁ ପୁଅ ହେଇକି ତମେ ମୁଁ ଏଗୁଡ଼ା କହିପାରୁଛ? ମୁଁ ତମ ଶ୍ୱଶୁର ହେବି ଟି, ମତେ ଏଗୁଡ଼ା ଭଲ ଲାଗୁନି। ବାପା, ଖରା ଟାଣ ହଉଛି, ଟିକେ ଖାଇଦିଅ, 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 ମୋ ବାପାଟା ଲୋ, ଖାଇଦିଅ।
ମୁଁ କିଛି ବୁଝିପାରୁନି, ଜ୍ୱାଇଁ ପୁଅକୁ ଏଇଆ ସମ୍ମାନ? ଏ ବାଳ ଛାଡ଼, ଭୋକ ତ ଲାଗୁଛି, ଖାଇଦିଅ ମୁଠେ।